ପବିତ୍ର ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଜାନନଙ୍କର ଏହି ପୂଜା ପାଳନ ହୁଏ। ଗଜାନନଙ୍କର ଜନ୍ମଦିବସ ଅନୁସାରେ ଏ ଗଣେଶ ଚତୁର୍ଥୀ ମହା ଆଡ଼ମ୍ବରରେ ଭାରତବର୍ଷରେ ପାଳିତ ହେଉଛି ଏବଂ ଆଜି ମଧ୍ୟ ଟାଙ୍ଗି ଗୋଟେ ଛୋଟିଆ ଗ୍ରାମ ପଞ୍ଚାୟତ ହେଲେ ମଧ୍ୟ ବହୁତ ଆଡ଼ମ୍ବର ସହକାରେ ଏଇ ଗଣେଶ ପୂଜା ସବୁ କ୍ଲବ୍ ପିଲାମାନେ ଏବଂ ସ୍ଥାନୀୟ କମିଟି ମାନେ ତାକୁ ଜାକଜମକରେ ପାଳନ କରୁଛନ୍ତି। କିନ୍ତୁ ଲଘୁଚାପ ବର୍ଷା ଯୋଗୁଁ ଆଜିର ଏ ଗଣେଶ ପୂଜା ଫିକା ପଡ଼ିଛି। ହଜାର ହଜାର ଦର୍ଶକଙ୍କ ସମାଗମ ହେଉଥିବା ସ୍ଥଳେ ଆଜି ଖାଁ ଖାଁ ଲାଗୁଛି ଟାଙ୍ଗି ବଜାରର ଏଇ ଗଣେଶ ପୂଜା। ପ୍ରାୟ ଏହି ଗଣେଶ ପୂଜା 40 ପାଖାପାଖି ମେଢ଼ ଏହି ଗଣେଶ ପୂଜାରେ ପିଲାମାନେ ପୂଜା କରନ୍ତି ଏବଂ ବିସର୍ଜନ ଦିନ ଭସାଣି ଆକାରରେ ସମସ୍ତେ ଏକାଠି ହୋଇ ତାଙ୍କର ବିସର୍ଜନ ମଧ୍ୟ କରନ୍ତି। ତେଣୁ ଆସନ୍ତୁ ଦେଖିବା ଯାଇ ପୂଜା କମିଟିମାନେ କିପରି ଭାବେ ତାଙ୍କର ସବୁ ସାଜସଜ୍ଜା କରିଛନ୍ତି, ତାକୁ ଆସନ୍ତୁ ଯାଇ ଦେଖିବା। ତମମାନଙ୍କର କ୍ଲବ୍ ନାଁ କ'ଣ?
ୟୁନିକ୍ ଷ୍ଟାର କ୍ଲବ୍, ଟାଙ୍ଗି, ଖୋର୍ଦ୍ଧା।
ପୂଜା ତମେ କ୍ଲବ୍ କେତେ ବର୍ଷ ହେଲା କଲଣି?
8 ବର୍ଷ।
ଏ ପୂଜାରେ ଯାହା ସବୁ ଖର୍ଚ୍ଚ ବାର୍ଚ୍ଚ ହେଉଛି ତାକୁ କ'ଣ କେମିତି ଭରଣା କରୁଛନ୍ତି?
ଆମେ ଆମ ସାଙ୍ଗମାନେ ମିଶି ନିଜ ପକେଟରୁ ସଞ୍ଚୟ କରି କ୍ଲବକୁ ବଜେଟ୍ ଆକାରରେ କିଛି ଖର୍ଚ୍ଚ କରୁଛୁ ଏବଂ ମୂର୍ତ୍ତି ଏବଂ ସଜସାଜ ମୂର୍ତ୍ତି ନିଜ ଇଏରେ କରୁଛୁ, ସେଇଭଳି ଡେକୋରେସନ୍ କରୁଛୁ। ଏ ବର୍ଷ ବି ଭଲ ଇଏ କରିବୁ ବୋଲି ଭାବିଥିଲୁ, କିନ୍ତୁ ବର୍ଷା ସକାଶେ ଦର୍ଶକଙ୍କୁ ଭିଡ଼ ଦେଖିବାକୁ ମିଳିନଥିଲା ସେଭଳି। ଦେଖାଯାଉ ଆସନ୍ତାକାଲି କି କିଭଳି ଦର୍ଶକଙ୍କର ଭିଡ଼ ଦେଖାଯାଉ। ଟାଙ୍ଗିରେ ଆମର 30 35ଟି ମେଢ଼ ବସୁଛି। ବହୁତ ସଜସାଜରେ ମେଢ଼ ପୂଜା ବି ହେଉଛି ସବୁ ବର୍ଷ। ବହୁ ଆଗ କାଳରୁ ବି ରହିଚାଲିଛି ଟାଙ୍ଗିରେ ଗଣେଶ ପୂଜା। ଆମେ ତ 8 ବର୍ଷ ହେଲା ପୂଜା କରୁଛୁ। ଦେଖାଯାଉ କାଲିଠୁ କେଉଁଭଳି ଭାବରେ ପାଗ ରହୁଛି, ଦର୍ଶକଙ୍କର ଭିଡ଼ ଦେଖାଯିବ।
ତାହେଲେ ଏ ବର୍ଷ ପାଗ ଯୋଗୁଁ ଗଣେଶ ପୂଜାଟା ପୁରା ମାତ୍ରାରେ ଫିକା ପଡ଼ିଯାଇଛି।
ହଁ, ବହୁତ ଫିକା ପଡ଼ିଯାଇଛି।
ଆଚ୍ଛା, ଭସାଣି ପାଇଁ କ'ଣ, ଭସାଣି ପାଇଁ କାର୍ଯ୍ୟକ୍ରମ କ୍ରମରେ କିଛି ସେ ବାବଦକୁ କ'ଣ ଯୋଜନା କରିଛନ୍ତି?
ଭସାଣି ବାବଦକୁ ଆମର ଟାଙ୍ଗିର ମୁଖିଆ ହିସାବରେ ଗଣେଶ ପୂଜା କମିଟିର ନିୟମ ହେଇଛି ଯେ ସନ୍ଧ୍ୟା 7ଟାରୁ ରାତି 12ଟା ପର୍ଯ୍ୟନ୍ତ ଭସାଣି ହେବ। ସେଥିରେ ସାଉଣ୍ଡ ବହୁତ କମ୍ ପରିମାଣରେ ବାଜିବ, ବେସ୍ ପିନ୍ ପାଇଁ ପରମିସନ୍ ଦିଆଯାଇ ନାହିଁ। ଦେଖାଯାଉ କେଉଁଭଳି ଭାବରେ ସେଇଭଳି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଭସାଣିଟିକୁ କରିବୁ।
ବର୍ତ୍ତମାନ ଶୁଣୁଥିଲେ କ୍ଲବ ପିଲାମାନେ ଶାନ୍ତି ଶୃଙ୍ଖଳା ସହିତ ଏ ପୂଜା ସମାପନ କରୁଛନ୍ତି ଏବଂ ଭସାଣି କାର୍ଯ୍ୟକ୍ରମ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ କରିବେ ବୋଲି ସେ ତାଙ୍କର ନିଜେ ମନସ୍ଥ କରିଛନ୍ତି। ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମଧ୍ୟ କ୍ଲବ ପିଲାମାନେ ମାନୁଛନ୍ତି। ଧନ୍ୟବାଦ। ଆମେ ବାଟରେ ବହୁତ ଗୁଡ଼ିଏ ଗଣେଶ ମୂର୍ତ୍ତି ଆପଣମାନଙ୍କୁ ଦେଖାଉଥିଲୁ ଟାଙ୍ଗି ଗ୍ରାମ ପଞ୍ଚାୟତର। ବର୍ତ୍ତମାନ ଆପଣଙ୍କ କ୍ଲବ ନାଁଟା କ'ଣ, ଆପଣଙ୍କର ନିଜର ପରିଚୟ?
ମୋ ନାଁ ନିରଞ୍ଜନ ବେହେରା। ମୁଁ ଜଣେ ଶିବଶକ୍ତି କ୍ଲବର, ଆମ ଯେଉଁ କ୍ଲବର ନାଁ ଶିବଶକ୍ତି କ୍ଲବ, ମୁଁ ଜଣେ ସଦସ୍ୟ। ସଦସ୍ୟ ଭାବରେ ଆମେ ଏଥିପାଇଁ କହୁଛେ, ଇଏ ଯେଉଁ ଆମେ ପୂଜା ଅନୁଷ୍ଠାନ କରି ଆସିଅଛୁ, ଇଏ 15 ବର୍ଷ, ଦୀର୍ଘ 15 ବର୍ଷ ଧରି ଆମେ ଅନୁଷ୍ଠାନ ଚଳେଇ ଆସିଅଛୁ। ଆମେ ଇଏ ଯେଉଁ ପୂଜା କୌଣସି ପ୍ରକାର କିଛି କାହାଠୁ ବିନା କଲେକ୍ସନରେ ଇଏ ଆମେ ପୂଜା ଆୟୋଜନ କରାଯାଉଛି। ଆମ ମେମ୍ବର 40 ଜଣ ମେମ୍ବର ଅଛନ୍ତି। ଆଉ ବଡ଼ ଦୁଃଖର କଥା ଯେ ଇଏ ବର୍ଷା ଯୋଗୁଁ ବହୁତ ଜନସମାଗମ ହୋଇପାରୁନାହିଁ, କୌଣସି ଲୋକ ବି ଆସିପାରୁନାହାନ୍ତି, ବହୁତ ଫିକା ପଡ଼ିଯାଇଛି।
ବର୍ଷା ଯୋଗୁଁ ଆଜି ଜନସମାଗମ ବହୁତ ଫିକା ପଡ଼ିଯାଇଛି, ଗଣେଶ ପୂଜାଟା ଫିକା ପଡ଼ିଗଲା ଏ ବର୍ଷ।
କିନ୍ତୁ ମୁଁ ଆଶା କରୁଛି ଆଗାମୀ 4 ଦିନ ବହୁତ ପାଗ ବି ଭଲ ରହିବ, ବହୁତ ଲୋକ ବି ଆସିପାରନ୍ତି। ଆଉ ଏ ଅନୁଷ୍ଠାନ ଶାନ୍ତି ଶୃଙ୍ଖଳାର ସହିତ ଚାଲୁ। ଆମେ ଭଗବାନଙ୍କ ପାଖରେ ଟାଙ୍ଗି ଗ୍ରାମ ପାଇଁ ରିକ୍ୱେଷ୍ଟ କରୁଛୁ ଯେ ଆମର କେମିତି ପୂଜାଟା ଭଲ ଭାବରେ ଆୟୋଜନ ହେଉ, ବର୍ଷା ନ ହେଉ। ଆମେ ଭଗବାନଙ୍କ ପାଖରେ କୃତଜ୍ଞତା କରୁଛୁ।
ଆପଣଙ୍କର ଏଇଟା କେତେ ବର୍ଷ ପାଳନ କରୁଛନ୍ତି ଏ ଗଣେଶ ପୂଜାଟା?
ଦୀର୍ଘ 15 ବର୍ଷ ଧରି ଆମେ ଏଇଟା ପାଳନ କରୁଛୁ। ଯେହେତୁ ଆମ ମାଟ୍ରିକ ବ୍ୟାଚ୍ 2007-8ରୁ ଆମେ 2009 ମସିହାରେ ଷ୍ଟାର୍ଟ କରୁଛୁ, 2023 ପର୍ଯ୍ୟନ୍ତ 15 ବର୍ଷ ଧରି।
ୟାକୁ କ'ଣ ସବୁଦିନ ପାଇଁ ବଜାୟ ରଖିବେ ନା ନାହିଁ, ଯେତିକି ଦିନ ପାରିବେ ସେତିକି ଦିନ ଚଲେଇବେ?
ଇଏ ଆମେ ବଜାୟ ରଖିବା ପାଇଁ ଦୀର୍ଘ ସମସ୍ତେ କରୁଛନ୍ତି 25 ବର୍ଷ, ଆମେ ଦୀର୍ଘ 30 ବର୍ଷ ଯାକେ ଇଏ ବଜାୟ ରଖିବୁ ବୋଲି ଆମର ଆଶା। ଆମର ଆଶା ନିଶ୍ଚିନ୍ତ ସକ୍ସେସ୍ ହେବ। ଆମେ ଗୋଲ୍ଡେନ୍ ଜୁବଲି ଇୟର୍ସ ପାଳନ କରିବୁ ହିଁ ନିହାତି।
ଧନ୍ୟବାଦ। ବର୍ତ୍ତମାନ ଶିବଶକ୍ତି କ୍ଲବର ତାଙ୍କର ଜଣେ ସଭ୍ୟ ତାଙ୍କର ମତାମତ ଦେଉଥିଲେ ଏବଂ ଆସନ୍ତୁ ଆମେ ଯିବା, ଆହୁରି ବହୁତ ମେଢ଼ ଅଛି, ତାକୁ ଆପଣମାନଙ୍କୁ ଆମେ ଦେଖେଇବୁ। ଆପଣଙ୍କୁ ଆମେ ଏ ଯେଉଁ ଗଣେଶ ପୂଜା ସବୁ କ୍ଲବ୍ ମାନଙ୍କର ଯେଉଁ ଉଚ୍ଚକୋଟୀର ପୂଜା, ପିଲାମାନେ ସବୁ ପ୍ରାୟ ଯୁବକ ଶ୍ରେଣୀର ପିଲାମାନେ ଯେଉଁ ଆୟୋଜନ କରିଛନ୍ତି, କିନ୍ତୁ ଏ ବର୍ଷାରେ ଗଣେଶ ପୂଜା ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଛି ଏବଂ ବର୍ଷାରେ ଭିଜିଲା ଗଣେଶ। ସାରା ଓଡ଼ିଶାରେ, ଓଡ଼ିଶାର ତିନି ଭାଗରୁ ଭାଗେ ଜାଗା ଲଘୁଚାପ ବର୍ଷାରେ ଗଣେଶ ପୂଜା ଫିକା ପଡ଼ିଯିବା ଯୋଗୁଁ ପ୍ରାୟ ଯୁବକଙ୍କ ମନରେ ଯେଉଁ ଉତ୍ସାହ ଓ ଉଦ୍ଦୀପନା ଥିଲା, ତାହା ବର୍ତ୍ତମାନ କମି କମି ଆସିଛି। ମୁଁ ବର୍ତ୍ତମାନ ଦେଖାଉଛି କି ସୁନ୍ଦର ସାଜସଜା ଭିତରେ ସେମାନେ ଯେଉଁ ଡେକୋରେସନ୍ କରିଛନ୍ତି। ଯେମିତି ଭକ୍ତି ବିନା ଭକ୍ତର କିଛି ମୂଲ୍ୟ ନଥାଏ, ସେହିପରି ଭକ୍ତ ବିନା ଠାକୁରଙ୍କର ମଧ୍ୟ ଏ ଜାଗା ଯେପରି ଖାଁ ଖାଁ ଲାଗୁଛି। ଭକ୍ତିଭାବ ଲୋକଙ୍କ ମନରେ ଆସିବ, ଯେତେ ଭକ୍ତ ଅଧିକା ଆସିବେ ସେତିକି ଭକ୍ତି ଲୋକଙ୍କ ମନରେ ଜାଗ୍ରତ ହେବ।
ମୋ ନାଁ ଜିତେନ୍ଦ୍ର କୁମାର ବେହେରା। ଆମର କ୍ଲବ୍ ନାଁ ହେଉଛି କିଙ୍ଗସ୍ କ୍ଲବ୍। ବହୁତ ଧୁମଧାମରେ ପାଳନ ଚାଲିଛି ବର୍ତ୍ତମାନ ଯେଉଁ ଆମର ଗଣେଶ ପୂଜା। ଆଉ ଗଣେଶ ପୂଜା ବହୁତ ଧୁମଧାମରେ ପାଳନ ହୋଇଥିଲେ ମଧ୍ୟ ବର୍ଷା ଆଗମନ ଫଳରେ ବହୁତ ଭକ୍ତ ଯାହାକି ଆସିପାରୁନାହାନ୍ତି, ଆଉ ବହୁତ ପରିମାଣରେ ପଇସା ବି, ଆର୍ଥିକ ପଇସା ବି ଖର୍ଚ୍ଚ ହୋଇଛି। ଆଉ ବର୍ଷା ଯଦି ଛାଡ଼ିଥାନ୍ତା ତେବେ ଆହୁରି ଭଲ ହୋଇପାରିଥାନ୍ତା ଏବଂ ବହୁତ ଭକ୍ତ ଏଠାକୁ ଆସିକି ତାଙ୍କର ବହୁମୂଲ୍ୟ ସମୟ ଦେଇ ଏବଂ ଭକ୍ତି ଭାବରେ ସେମାନେ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରନ୍ତି।
ଆପଣମାନଙ୍କ ମନରେ ଭକ୍ତଙ୍କର ଯେଉଁ ସମାଗମ କମିଗଲା, ତା ଯୋଗୁଁ ନିଶ୍ଚୟ ଭାବେ ଆପଣ ଯେଉଁ ଆର୍ଥିକ ଏବଂ ଯେଉଁ ଶାରୀରିକ ଯେଉଁ ଶ୍ରମଦାନ କରିଛନ୍ତି, ଯେଉଁ ଆର୍ଥିକ ଦାନ କରିଛନ୍ତି, ନିଶ୍ଚିତ ଆପଣଙ୍କ ମନରେ କଷ୍ଟ ହେଉଥିବ ଯେ ଆମେ ଏତେ ପରିଶ୍ରମ କଲୁ କିନ୍ତୁ ଭକ୍ତମାନେ ଆସିପାରିଲେନି।
ସେଥିପ୍ରତି ତ ଆମେ ତ ବହୁତ ଦୁଃଖ ପ୍ରକାଶ କରୁଛୁ, କାରଣ ବର୍ଷକୁ ଥରେ ଗଣେଶ ପୂଜା ଆସେ, ଯାହାକି ଗଣେଶ ପୂଜା ଆସିଲା ମାନେ ଭକ୍ତର ସମାଗମ ହୁଏ ଆଉ ବହୁତ ଖୁସିବାସିର ଦିନ, ସାହାଯ୍ୟ ସହଯୋଗ ବି ହାତ ବଢ଼ାନ୍ତି। ଆଉ ଆଜି ଆମ କ୍ଲବ୍ ବି ବହୁତ ପ୍ରୟାସ କରିକି ଗଣେଶ ପୂଜା କରୁଛୁ, ଆଉ ଅନ୍ୟାନ୍ୟ କ୍ଲବ୍ ମାନେ ମଧ୍ୟ ବହୁତ କ୍ଲବ୍ ମଧ୍ୟ ଆଜି ପରିବେଷଣ ମଧ୍ୟ ଗଣେଶ ପୂଜା ବି ଅନୁଷ୍ଠିତ ହୋଇଯାଇଛି। କିନ୍ତୁ ଭକ୍ତମାନଙ୍କର ଟିକେ ଭିଡ଼ ସଂଖ୍ୟା କମିଛି, ଯାହାକି ବର୍ଷା ଯୋଗୁଁ ଟିକେ ବାଧକ ସାଜିଛି, ବର୍ଷା ବାଧକ ସାଜିଛି। ଆଉ ବର୍ଷା ଯଦି ହୋଇନଥାନ୍ତା ବହୁତ ପରିମାଣରେ ଆହୁରି ଭଲ ହୋଇପାରିଥାନ୍ତା।
ଶୁଣୁଥିଲେ ବର୍ତ୍ତମାନ କ୍ଲବ ପିଲାମାନଙ୍କର ତାଙ୍କର ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ତାଙ୍କ ମନରେ ଥିଲା, ବହୁ ପରିମାଣରେ ହ୍ରାସ ପାଇଛି ଏ ବର୍ଷା ଯୋଗୁଁ। ତେଣୁ ଠାକୁରଙ୍କ ଆଶୀର୍ବାଦ ହେଉ, ଭକ୍ତମାନଙ୍କର ସମାଗମ ହେଉ ଏବଂ ତାଙ୍କ ମନରେ ଖୁସିର ଆନନ୍ଦ ଆସୁ। ଖୋର୍ଦ୍ଧା ଟାଙ୍ଗିରୁ Pradeep Mohapatra, News 8 Odia.
Vedanta transforming for good.